Welcome back to my YouTube channel. ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ମହାପାତ୍ର। ଆପଣମାନଙ୍କ କହିବା ଅନୁସାରେ ମୋ କଥା ମୋ କାହାଣୀ ପ୍ରୋଜେକ୍ଟଟିକୁ ମୁଁ ସମ୍ପୂର୍ଣ୍ଣ କରି ନେଇ ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏ ପ୍ରୋଜେକ୍ଟଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଆପଣଙ୍କ ପ୍ରୋଜେକ୍ଟରେ ଏହାକୁ ସାମିଲ କରନ୍ତୁ। ତ ବେଶୀ କିଛି କଥା ନ କହି ମୁଁ ଆଗକୁ ଚାଲୁଛି। ଏମିତିରେ ବହୁତ ଡେରି ହେଇଗଲାଣି, ପ୍ରୋଜେକ୍ଟ ଆଣିବାରେ ବି ମୋର ବହୁତ ଡେରି ହେଇଯାଇଛି। ଆଜି ହେଉଛି 18 ତାରିଖ, 20ରେ ଆମକୁ ସାରିବାକୁ ପଡ଼ିବ। ତ ଆପଣମାନଙ୍କୁ ବହୁତ ଲେଖିବାକୁ ମଧ୍ୟ ପଡ଼ିବ। ସେଥିପାଇଁ ମୁଁ ଆଉ ବେଶୀ କିଛି କଥା ନ କହି ମୁଁ ଭିଡ଼ିଓ ଆଗକୁ ବଢ଼ୁଛି। ଏଇଟା ହେଉଛି ମୋର ଫ୍ରଣ୍ଟ ପେପର୍, ଦେଖନ୍ତୁ। ମୋ କଥା ମୋ କାହାଣୀ, ଏଇଟା ହେଉଛି ମୋର ଫ୍ରଣ୍ଟ ପେପର୍। ଏମିତି ଫ୍ରଣ୍ଟ ପେପର୍ ଆପଣଙ୍କୁ ଦରକାର ଥିଲେ ଆପଣ ମୋ ଭିଡ଼ିଓର ଲିଙ୍କ, ଭିଡ଼ିଓ ତଳେ ଯେଉଁ ଲିଙ୍କ ଅଛି ସେଇ ଲିଙ୍କରେ କ୍ଲିକ୍ କରି ସେଇ ଭିଡ଼ିଓକୁ ଯାଆନ୍ତୁ ଏବଂ ସେଇ ଭିଡ଼ିଓରେ ଏସବୁ କ୍ଲିକ୍ କରିକି ପ୍ରିଣ୍ଟ କରିକି ଲେଖନ୍ତୁ। ଓକେ, ମୁଁ କହିଦେଲି, ଭିଡ଼ିଓର ତଳେ ଲିଙ୍କ ଗୋଟେ ଅଛି, ଦେଖନ୍ତୁ, ସେଇଠି କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିଲେ ଏଇଭଳିଆ ପାଇପାରିବେ। ଓକେ, ତ ମୋର ସେକେଣ୍ଡ, ଏଇଟା ହେଉଛି ଫାର୍ଷ୍ଟ ପେଜ୍। ସେକେଣ୍ଡ ପେଜ୍ରେ ଅଛି ସୂଚୀପତ୍ର। ସୂଚୀପତ୍ରରେ ଏମିତି ମୁଁ କିଛି ଲେଖିଦେଇଛି: ପୁସ୍ତକ ପରିଚୟ, କାହାଣୀ ଆରମ୍ଭ, ତାପରେ ମୋ ଜୀବନର ବଡ଼ ପରିବର୍ତ୍ତନ, କୋଭିଡ଼-19ରେ ମୋର ଅନୁଭୂତି। କୋଭିଡ଼-19ର ତ କେବେ ଛାଡ଼ିବା ଉଚିତ ନୁହେଁ, କାରଣ ଆମେ କୋଭିଡ଼-19କୁ ଫେସ୍ କରିକି ବଞ୍ଚିଛେ। ତାପରେ ସ୍ୱୀକୃତି, ତାପରେ ଧନ୍ୟବାଦ। ଏଇଟା ହେଉଛି ଥାର୍ଡ଼ ପେଜ୍। ସୂଚୀପତ୍ର ତ ଏଇଟା ରହିଲା। ତାପରେ ଆଉଛି ଆମର ପୁସ୍ତକ ପରିଚୟ। ଏଇଟା ମୁଁ ଯାହା ବି ସବୁ ବନେଇଛି ସବୁ ଆପଣମାନେ ପାଇପାରିବେ ଭିଡ଼ିଓର ଲିଙ୍କରେ କ୍ଲିକ୍ କଲେ। ବାସ୍, ମୁଁ ଏମିତି ଲେଖିଦେଇଛି ପୁସ୍ତକ ପରିଚୟ। ପୁସ୍ତକ ପରିଚୟ ଥିଲା ଏଇଟା ମୋର। ତାପରେ ଲେଖକ ପରିଚୟ। ଲେଖକ ପରିଚୟ ଲେଖିବା ଉଚିତ ନୁହେଁ, ଆମ ମ୍ୟାଡ଼ାମ୍ ଟିକେ ଭୁଲରେ କହିଦେଇଥିଲେ, ତ ମୁଁ ସେଥିପାଇଁ ବନେଇ ଦେଇଛି ଲେଖକ ପରିଚୟ। ଏଇଟା ହେଲେ ମଧ୍ୟ ଦେଖାଇ ଦେଉଛି। ଲେଖକ ପରିଚୟ ହେଉଛି ଏଇଟା। ଏଇଟା ଥିଲା fourth number page and 5 number ପେଜ୍ରେ ମୋର କାହାଣୀ ହେଉଛି ଆରମ୍ଭ ହେଇଗଲା। ମୁଁ ମୋ କାହାଣୀ ଯାହା ବି ଲେଖିଛି, କାହାଣୀରେ କ'ଣ ଲେଖିବେ ନା, ଆପଣମାନଙ୍କ ପ୍ୟାରେଣ୍ଟସ୍ଙ୍କ ଠାରୁ ଟିକେ ସାହାଯ୍ୟ ନେବେ, ପଚାରିବେ ଆପଣ କେବେ ଜନ୍ମ ହେଇଥିଲେ, କେବେ କ'ଣ, କେଉଁ କେଉଁ ସ୍କୁଲରେ ପଢ଼ିଲେ, କେଉଁଠି ରହିଲେ, ସେ ସବୁକୁ ଛୋଟବେଳୁ ଏବେ ପର୍ଯ୍ୟନ୍ତ ସବୁକିଛି ଲେଖିଦେବେ। ବାସ୍, ଏଇଟା ହିଁ କାହାଣୀ, କିଛି କଷ୍ଟ କଥା ନୁହେଁ। ମୁଁ ବହୁତ ଲେଖିଛି, ମୋ କାହାଣୀ ତ ବହୁତ ଅଛି, ମୁଁ ଦେଖେଇ ଦେଉଛି ଖାଲି। ଆପଣମାନେ ଆପଣଙ୍କ କାହାଣୀ ଲେଖିବେ। ଅଳ୍ପ ଲେଖିଲେ ମଧ୍ୟ ଚଳିବ, କାହିଁକିନା ଏବେ କିଛି ବିଶେଷ ଟାଇମ୍ ନାହିଁ। ମୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥିଲା, ତ ସେଇଟାକୁ ମଧ୍ୟ ମୁଁ ଲେଖିଦେଇଛି। ଆପଣମାନେ ଆପଣଙ୍କର ଲେଖିବେ। ପେପର୍ ଅଣ୍ଟି ନଥିଲା, ତ ସେଥିପାଇଁ ମୁଁ ଏମିତି କରିଦେଇଛି, ଗୋଟେ ଷ୍ଟାଇଲରେ କରିଦେଇଛି ଆଉ ବାସ୍। ତାପରେ ହେଉଛି କୋଭିଡ଼-19ରେ ମୋର ଅନୁଭୂତି। କୋଭିଡ଼-19ରେ ମୁଁ ଯାହା ବି ଅନୁଭବ କରିଥିଲି ତାହାକୁ ମୁଁ ଏଇଠି ଲେଖିଦେଇଛି। କୋଭିଡ଼-19ରେ ଆପଣ ମୁଁ ଦେଖେଇଦେବି କ'ଣ କ'ଣ ସବୁ ଅନୁଭୂତି। ଆପଣ ଏଇଟାକୁ ବି କପି କରିଦେଲେ ଚଳିବ। ମୁଁ ମୋ ବିଷୟରେ ବେଶୀ କିଛି ଲେଖିନି, ମୁଁ ଆମ ପିଲାମାନଙ୍କ ବିଷୟରେ କ'ଣ ହେଇଛି ସବୁ ଲେଖିଦେଇଛି। ତ ଏଇଠି ଲେଖିଦେଇଛି ଅଧିକାଂଶ, ବାସ୍। ତାପରେ ଏପଟେ ମୋ ବିଷୟରେ ଟିକେ ଲେଖିଦେଇଛି। ତାପରେ ସ୍ୱୀକୃତି। ତାପରେ ଧନ୍ୟବାଦ। ଏଇ ସବୁ ଡିଜାଇନ୍, ଏଇ ସବୁ କିଛି ଯାହା ବି ମୁଁ ଦେଖେଇଲି, ସେଗୁଡ଼ାକୁ ଆପଣ ଏଇ ଭିଡ଼ିଓର ତଳେ ଦିଆଯାଇଥିବା ଲିଙ୍କରେ ସବୁ ପାଇପାରିବେ। ତାପରେ ତାହାକୁ କ୍ଲିକ୍ କରି ଆପଣମାନେ ପ୍ରିଣ୍ଟ କରି ଏମିତି ଲେଖିପାରିବେ। ତ ମୋ କାହାଣୀ ବହୁତ ବଡ଼ ଥିଲା, ମୁଁ ପଢ଼ିନି ମଧ୍ୟ, ପଢ଼ିବା ଉଚିତ ନୁହେଁ ମଧ୍ୟ ମୋ କାହାଣୀଟାକୁ। ମୁଁ ବାସ୍ ଆପଣମାନଙ୍କ ସହିତ ସେୟାର କରୁଥିଲି କି ଏହାକୁ କେମିତି ଲେଖାଯାଏ। ଆପଣମାନେ ବହୁତ ଟେନସନ୍ରେ ଥିଲେ ତ ମୁଁ କେମିତି ଷ୍ଟୋରି ଲେଖିବି। କିଛି ଟେନସନ୍ ନେବା ଉଚିତ ନୁହେଁ, ବାସ୍ ଅଳ୍ପ ହିଁ ଲେଖନ୍ତୁ, ଗୋଟେ ପେଜ୍ ଲେଖନ୍ତୁ, କିଛି ପରବା ନାହିଁ, କିନ୍ତୁ ଲେଖନ୍ତୁ। 2 ପେଜ୍ ଲେଖିଲେ ମଧ୍ୟ ହେବ। ମୋ କଥା ମୋ କାହାଣୀରେ ଫ୍ରଣ୍ଟ ପେପର୍ ଚାଲିଗଲା, ତାପରେ ସୂଚୀପତ୍ରରେ ଗଲା, ତାପରେ ପୁସ୍ତକ ପରିଚୟରେ ଗଲା, ଆଉ ଲେଖକ ପରିଚୟ ଲେଖା ତ ଯିବ ନାହିଁ। ଆମ ମ୍ୟାମ୍ ଭୁଲରେ କହିଦେଇଥିଲେ, ସେଥିପାଇଁ ମୁଁ ଲେଖିଦେଇଛି, ଏଇଟା କାଢ଼ିଦେବି ମୁଁ। ତାପରେ କାହାଣୀ ଆରମ୍ଭ 2 ପେଜ୍ ଲେଖିଦେଲେ, କାହାଣୀ ତ ଟିକେ ଲେଖିଦେବେ ଯାହା ବି, ମୁଁ ବହୁତ ବଡ଼ ଲମ୍ବେଇ ଦେଇଛି। ତାପରେ କୋଭିଡ଼-19 ଏଇଟା ଲେଖିଦେବେ ଟିକେ, କୋଭିଡ଼-19। ତାପରେ କୋଭିଡ଼-19 ଲେଖିବା ପରେ ସ୍ୱୀକୃତି, ଆଉ ତାପରେ ଧନ୍ୟବାଦ ହେଇଗଲା ଆପଣମାନଙ୍କର 1, 2, 3। କାହାଣୀ ବାସ୍ 2 ପେଜ୍ ଲେଖିଲେ ବି ଆପଣମାନଙ୍କର ଚଳିଯିବ, 7 ପେଜ୍ ହେଇଯିବ। ତ ଏମିତି ସବୁ ଲେଖିବେ। ତ ଏ ଭିଡ଼ିଓରୁ କିଛି ହେଲ୍ପ ମିଳିଥିଲେ ମୋ ଠାରୁ, ମୋତେ ସପୋର୍ଟ କରିବା ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ ଏବଂ କେମିତି ହେଇଥିଲା, କେମିତି ଭଲ ହେଇଛି ନା ନାହିଁ କମେଣ୍ଟ କରିଦେବେ। ଆଉ ମୁଁ ବାରମ୍ବାର କହି ଆସୁଛି, ବାରମ୍ବାର କହୁଛି ମଧ୍ୟ, ଏମିତି ପାଇବାକୁ ହେଲେ ଭିଡ଼ିଓର ଲିଙ୍କ୍ ଦିଆଯାଇଥିବ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଖିବେ, ଗୋଟେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିଲେ ଏଇସବୁ ପାଇଯିବେ। ସେଇ ଭିଡ଼ିଓରୁ ସ୍କ୍ରିନସଟ୍ କରି ଆଣିବେ ଏଗୁଡ଼ାକ। ଓକେ, ସୋ ଏଇଟା ଥିଲା ମୋର ମୋ କଥା ମୋ କାହାଣୀ ପ୍ରୋଜେକ୍ଟଟି। ତ thank you, ଧନ୍ୟବାଦ। Like, share and subscribe to my channel. ସାଙ୍ଗମାନେ, ମୁଁ ମୋ କାହାଣୀଟିକୁ ଦେଖାଇ ପାରିବିନି, ସେଥିପାଇଁ ମୁଁ ଦେଖେଇଲିନି। ଆପଣମାନେ ଅଳ୍ପ ହଉ ନିଜ କାହାଣୀକୁ ନିଜେ ଲେଖନ୍ତୁ। ମୁଁ ବାସ୍ କେମିତି କରାଯାଏ ତାହା ଖାଲି ଜଣେଇଦେଲି। ଓକେ, ଆଉ କିଛି ତ କହିବାର ନାହିଁ। ମୋ କଥା ମୋ କାହାଣୀ ଫ୍ରଣ୍ଟ ପେପର୍ କରାଯିବ। ତାପରେ ସୂଚୀପତ୍ରରେ ଆପଣ ଯାହା ବି ଏଡ଼ିଟ୍ କରିପାରିବେ। ପୁସ୍ତକ ପରିଚୟ, କାହାଣୀ ଆରମ୍ଭ, ଏହା ନିଶ୍ଚିନ୍ତ ରହିବ। ଆଉ ମୋ ଜୀବନରେ ପରିବର୍ତ୍ତନ, ଏହା ମୁଁ ଖାଲି ଏଡ଼ିଟ୍ କରିଦେଇଛି ମୋ ଜୀବନରେ ପରିବର୍ତ୍ତନ ହୋଇଥିବା ହେତୁ। ଏଇଟାକୁ ଆପଣମାନେ ସ୍କିପ୍ କରିଦେଲେ ମଧ୍ୟ ଚଳିବ। କିନ୍ତୁ ପୁସ୍ତକ ପରିଚୟ, କାହାଣୀ ଆରମ୍ଭ, କୋଭିଡ଼-19ରେ ମୋର ଅନୁଭୂତି, ସ୍ୱୀକୃତି ଓ ଧନ୍ୟବାଦ, ଏହା ସବୁ ନିଶ୍ଚିନ୍ତ ରହିବ। 5ଟା ହଉ ବିଷୟ, କିଛି ପରବା ନାହିଁ, କିନ୍ତୁ କରନ୍ତୁ, ବହୁତ ଭଲ ହେବ। 2 ପେଜ୍ ଲେଖନ୍ତୁ ଅବଶ୍ୟ, ଛାଡ଼ି ଛାଡ଼ି ଲେଖିଦିଅନ୍ତୁ, 2 ପେଜ୍ ହେଇଯିବ। ତ ଆଜି ଆପଣମାନଙ୍କୁ ବନେଇବାକୁ ପଡ଼ିବ, 20ରେ ତ ସରିଯିବ ସବୁ। So thank you, thanks for watching and love you all so much. Bye bye and again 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 ଧନ୍ୟବାଦ।
ଧନ୍ୟବାଦ ସାଙ୍ଗମାନେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ବହୁତ କଷ୍ଟ କରି ମୁଁ ଭିଡ଼ିଓ ବନାଉଛି, ପୁଣି ଏଡ଼ିଟିଂ କରୁଛି, ତାପରେ ପୋଷ୍ଟ କରୁଛି। ବହୁତ ପରିଶ୍ରମ ମୋର ଅଛି। ପ୍ଲିଜ୍ ମୋତେ ଗୋଟେ ସପୋର୍ଟ କରିବା ପାଇଁ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦେବେ। ଆଉ କେମିତି ହେଇଛି ଏଇ ମୋର ପ୍ରୋଜେକ୍ଟଟା, ନିଶ୍ଚୟ ଗୋଟେ କମେଣ୍ଟରେ କହିଦେବେ। Thank you so much, ଧନ୍ୟବାଦ, ରହିଲି।